ଆରମ୍ଭ ହୋଇଯାଇଛି ରାୟଗଡ଼ାର ପ୍ରସିଦ୍ଧ ପର୍ବ ଚଇତି ପର୍ବ। ଏନେଇ କୋଲରା ବ୍ଲକ ଜଗଦମ୍ବା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ବ୍ଲକସ୍ତରୀୟ ଚଇତି ପ୍ରଦର୍ଶନୀ ମେଳା। ତେବେ ପ୍ରଦର୍ଶନୀ ମେଳାରେ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ଷ୍ଟଲରେ ଖୋଲାଯାଇଛି ଭିନ୍ନ ଭିନ୍ନ ପ୍ରକାର ଷ୍ଟଲ। ଠିକ୍ ସେହିଭଳି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଲୋକଙ୍କୁ କୃଷି ଉପରେ ସଚେତନ କରାଇବା ସହ ଲୋକମାନେ କିପରି ବିଭିନ୍ନ କୃଷି ବିଷୟରେ ଜାଣିବେ, ସେଥିପାଇଁ ଖୋଲାଯାଇଛି ଏକ ଷ୍ଟଲ, ଯେଉଁଥିରେ ରହିଛି ଫୁଲଠୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚାରା। ଏମିତିକି କେଉଁ ଚାଷ କିଭଳି କଲେ ସଫଳ ହେବ, ସେଥିପାଇଁ ଛବି ମାଧ୍ୟମରେ କରାଯାଇଛି ବର୍ଣ୍ଣନା।
ଆପଣମାନଙ୍କୁ ପୁଣି ଥରେ ଚଇତି 2022 କଲରା ଅନ୍ତିମ ପର୍ଯ୍ୟାୟକୁ ସ୍ୱାଗତ କରୁଛୁ।
Jugal Kishore Panda, horticulture officer. Stall ହିସାବରେ ମୁଁ କହୁଛି, ମୁଁ ଇନଚାର୍ଜ
ଗ୍ରହଣ କରିବା ପାଇଁ ଆମ ତରଫରୁ ଆହ୍ୱାନ କରୁଛୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି,
ସଦର ଆଉ ଭାକୁରଗୁଡ଼ା ଫାର୍ମର ଇନଚାର୍ଜ।
ଯେଉଁମାନେ ବାହାରେ ଅଛନ୍ତି ଟିକେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ।
ସେଥିରେ ଉନ୍ନତ ମୂଳକର ଆମ୍ବ, ପନିପରିବା ଚାରା ଯୋଗାଇବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ସେଥିରେ କାର୍ଯ୍ୟକ୍ରମ କରିଅଛି। ଚାଷୀ ଭାଇମାନଙ୍କୁ କହୁଛି, ଏମାନେ ଉନ୍ନତ ମାନଙ୍କର ପନିପରିବା ଆମ ଡିପାର୍ଟମେଣ୍ଟ ଯାହା ଦେଉଛି,
ଯୋଶୀ ସାର୍ଙ୍କୁ ଅନୁରୋଧ କରୁଛି ସମ୍ପାଦକ ମହୋଦୟ ସହିତ ଟିକେ ଯୋଗାଯୋଗ କରିବେ।
ବିଭିନ୍ନ ପ୍ରକାର ସ୍କିମ୍ କାର୍ଯ୍ୟକ୍ରମରେ। ଏକରେ ଆମର MIDH scheme ଅଛି, ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଅଛି, ସ୍ପେଶାଲ ଫୁଡ଼ କ୍ରପ୍ କାର୍ଯ୍ୟକ୍ରମ ଅଛି, ଡୋର୍ ଷ୍ଟେପ୍ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ଯାହାଦ୍ୱାରା ସମସ୍ତଙ୍କୁ ପପୟା, ସଜନା, କଦଳୀ ଚାରା ଯୋଗାଇ ଅଛି। ICDS madam ଯେଉଁମାନଙ୍କୁ ଲିଷ୍ଟ ଦେବେ, ତାଙ୍କ ଡୋର୍ ଷ୍ଟେପ୍ରେ ଯୋଗାଇବା ପାଇଁ ମମତା ସେଇଟା ସେଇ କାର୍ଯ୍ୟକ୍ରମରେ ଆଗେଇ ନେବା ପାଇଁ ଉଦ୍ୟାନ ବିଭାଗ ଆଜି ଆଗେଇ ନେଉଛି, ଯାହାଦ୍ୱାରା ନ୍ୟୁଟ୍ରିସନ୍ କଣ୍ଟ୍ରୋଲ କରିବା ପାଇଁ ଆମେ ସହଯୋଗ କରିବୁ। ହାଇବ୍ରିଡ଼ ପପୟା, ସଜନା ଆଉ କଦଳୀ ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ଲିଷ୍ଟ ନ ହେବା ପାଇଁ ଆମ ପାଖରେ ପଡ଼ି ରହିଛି।
Thank you sir.
Shri Tanmay Chhual Singh, ମୁଁ କୋଲନରା ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ ରୂପେ କାର୍ଯ୍ୟ କରୁଛି। ଆଜି ଆମର 2022 ମସିହା ଚଇତି ଉତ୍ସବରେ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ସୁନ୍ଦର ଷ୍ଟଲଟିର ଆୟୋଜନ କରାଯାଇଛି।
23।
ସେହି ଷ୍ଟଲରେ ଆମେ ବିଭିନ୍ନ ପ୍ରକାର ଫୁଲ, ଫଳ ଏବଂ ପନିପରିବା ଚାଷକୁ ଫଟୋଚିତ୍ର ମାଧ୍ୟମରେ ଏବଂ ତାଙ୍କର ଫୁଲ, ଫଳ, ପନିପରିବାର ଉତ୍ପାଦକୁ ଆମେ ଷ୍ଟଲରେ ସୁନ୍ଦର ଭାବେ ସଜେଇ ତାକୁ ଲୋକମାନଙ୍କୁ ସେଗୁଡ଼ାକୁ ଦେଖାଉଛୁ ଏବଂ ଏହା ଦ୍ୱାରା ଚାଷୀମାନେ ଉନ୍ନତ ଧରଣର ପନିପରିବା ଏବଂ ଫୁଲ, ଫଳ ଚାଷ କରି ସେମାନଙ୍କର କିପରି ଆର୍ଥିକ ଉନ୍ନତି ହୋଇପାରିବ, ଏଗୁଡ଼ିକ ମଧ୍ୟ ସେମାନଙ୍କୁ ସଚେତନତା କରାଯାଉଛି। ବିଭିନ୍ନ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 50%, 60% ଇତ୍ୟାଦି ସବସିଡ଼ି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଉଛି। ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ଷ୍ଟଲ୍ ମାଧ୍ୟମରେ ଆଜି ଆମେ ବାର୍ତ୍ତା ଦେଉଛୁ, ଯେଉଁ ଚାଷୀ ଭାଇମାନଙ୍କର ରୋଗ ପୋକ ଜନିତ କିମ୍ବା ଔଷଧ ଜନିତ କିମ୍ବା ସବସିଡ଼ି ସ୍କିମ୍ ବିଷୟରେ ଯଦି ଯାହା ଜାଣିବାକୁ ଚାହୁଁଛନ୍ତି, ସେମାନେ ଆମକୁ ସିଧାସଳଖ ଅଫିସକୁ ଆସିବେ। ଉଦ୍ୟାନ କୃଷି ବିଭାଗ, କୃଷି ବିଭାଗ ଅଫିସକୁ ଆସି ସେମାନଙ୍କର ତାଙ୍କର ଯାହା ଡାଉଟ୍ ଅଛି ସେମାନଙ୍କୁ ସେମାନେ ବୁଝିକି ସେମାନେ ଆମଠୁ ତାର ସଠିକ୍ ନିରାକରଣ ପାଇପାରିବେ।
ଧନ୍ୟବାଦ।
ତେବେ ବ୍ଲକ ଉଦ୍ୟାନ କୃଷି ଅଧିକାରୀ ଶ୍ରୀ ତନ୍ମୟ ଛୁଆଳ ସିଂ ଜନସାଧାରଣଙ୍କୁ ସଚେତନ କରିଥିବା ବେଳେ ସହଯୋଗ କରିଥିଲେ ବ୍ଲକ ଅଧିଦର୍ଶକ ଶ୍ରୀଯୁକ୍ତ ଯୁଗଳ କିଶୋର ପଣ୍ଡା, ଶ୍ରୀ ରାମନାଥ ଦାସ, ଏଲ୍ ଦିବ୍ୟା। ସର୍ବଶେଷରେ ଆଉଥରେ କହି ରଖୁଛୁ, ଏଭଳି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଯିବା ସରକାରଙ୍କ ତରଫରୁ ଖୋଲାଯାଇଥିବା ଉଦ୍ୟାନ କୃଷି ବିଭାଗ ଆଉ ଜାଣିବା ବିଭିନ୍ନ ଚାଷ ବିଷୟରେ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।